ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ମାନେ ମୋହନ ସରକାରଙ୍କ ଉପରେ ଅନେଇ ବସିଛନ୍ତି ଯେ ମୋହନ ସରକାର 3000 ଭତ୍ତା ଟଙ୍କା କେବେ ଲାଗୁ କରିବେ। କାହିଁକି ନା ମୋହନ ସରକାରକୁ ଆଜିକି 14 ମାସ ପୁରିଗଲାଣି, କିନ୍ତୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଭତ୍ତା ଟଙ୍କା ନେଇ କିଛି ବି ଟିପ୍ପଣୀ ଦେଇନାହାନ୍ତି ବା ଗଣମାଧ୍ୟମରେ କିଛି ବି ପ୍ରସାରିତ କରାଯାଇନାହିଁ। ଯେଉଁମାନେ ବି ଲାଭବାନ ହେଇଛନ୍ତି, ସେ ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ବିକଳାଙ୍ଗମାନେ। କାହିଁକିନା ଦେଖିବେ, ବହୁତ ସାରା ବୈଠକ ମଧ୍ୟ ହେଇଥିଲା। କିଛି ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକ ଆସିଥିଲା, ଯେଉଁଥିରେ ସାତଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। କିନ୍ତୁ ସେ ସାତଟି ପ୍ରସ୍ତାବ ମୋହର ଭିତରେ କିଛି ବି ଭତ୍ତା ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସିଥିଲାନି, ଯେଉଁଥିରେ ଭତ୍ତା ହିତାଧିକାରୀମାନେ ଅନେଇ ବସିଥିଲେ କି କ୍ୟାବିନେଟ୍ ବୈଠକରେ କିଛି ଉପସ୍ଥାପନା ମୋହନ ସରକାର କରିବେ କି ନାହିଁ। କାହିଁକିନା ମୋହନ ସରକାରଙ୍କ ସଂଗଠନରେ ଯେଉଁ କ୍ୟାବିନେଟ୍ ବୈଠକ ଆସିଥିଲା, ସେ କ୍ୟାବିନେଟ୍ରେ କିଛି ବି ମୋହନ ସରକାର କିଛି ଆଲୋଚନା କଲେ ନାହିଁ। ଏ ନେଇକି ବହୁତ ସାରା ହିତାଧିକାରୀ, ଭତ୍ତା ହିତାଧିକାରୀ, ବିଧବା ମା' ମାନେ, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମମାନେ ଏପର୍ଯ୍ୟନ୍ତ ଅନେଇ ବସିଛନ୍ତି, ସରକାର କେବେ କୌଣସି ଏକ ସଂଗଠନରେ ଏ ନେଇକି କିଛି ସମ୍ପୃକ୍ତ କରନ୍ତୁ ଆଉ ଭତ୍ତା ହିତାଧିକାରୀମାନଙ୍କୁ ଏ ନେଇକି ସମ୍ପୃକ୍ତ ମଧ୍ୟ କରନ୍ତୁ ଆଉ ସମସ୍ତଙ୍କୁ 3000 ଭତ୍ତା ଟଙ୍କା ମଧ୍ୟ ମିଳୁ। ଏ ନେଇକି ଆଗାମୀ ଦିନରେ ମୌସୁମୀ ଅଧିବେଶନ ଆସୁଛି। ତ ସତରେ ମୌସୁମୀ ଅଧିବେଶନ ଯାହା ବି ପ୍ରକଳ୍ପ ଉଦ୍ଘାଟିତ କରାଯିବ ବା ମୌସୁମୀ ଅଧିବେଶନ ଯାହା ବି ସରକାର ପଦକ୍ଷେପ ନେବେ, ଏ ମୌସୁମୀ ଅଧିବେଶନରେ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ନୂଆ ନୂଆ ଅପଡ଼େଟ୍ ଆସିଛି, ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ମୌସୁମୀ ଅଧିବେଶନରେ ଭତ୍ତା ହିତାଧିକାରୀମାନଙ୍କ ପାଇଁ କ'ଣ କିଛି ଟିପ୍ପଣୀ ସରକାର ଦେଇଛନ୍ତି କି ନାହିଁ, ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି। କାହିଁକିନା ବହୁତ ସାରା କଥା, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ଏଇ ମୌସୁମୀ ଅଧିବେଶନରେ ଆସିବାକୁ ଯାଉଛି। ତ ଏ ନେଇକି ରାଜ୍ୟ ସରକାର, ମାନେ ମୋହନ ସରକାରଙ୍କର କ୍ୟାବିନେଟ୍ ବୈଠକରେ ଯାହା ବି ଉପସ୍ଥାପନା କରାଯାଇଥିଲା, ଏ ନେଇକି ମୌସୁମୀ ଅଧିବେଶନରେ ଯଦି ସରକାର, ମାନେ ମୋହନ ସରକାର ଯଦି କିଛି ଅପଡ଼େଟ୍ ଦେଲେ, ତାହେଲେ ଆପଣଙ୍କୁ ବହୁତ ଖୁସିର କଥା। କାହିଁକି ନା 4,17,000, 4,17,000 ମାନେ ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନେ ଲାଭବାନ ହେଇଥିଲେ, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ଲାଭବାନ ହେଲେ। କିନ୍ତୁ ବଞ୍ଚିତ ରହିଲେ କେତେ ଜଣ ନା 56 ଲକ୍ଷ ବୃଦ୍ଧା ବୃଦ୍ଧି ଓ 60 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ଓ ବିଧବା ମା' ମାନେ, ଯେଉଁମାନେ 56 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ସରକାରକୁ ଭୋଟ ଦେଇକି ଜୟଯୁକ୍ତ କରିଥିଲେ, ଯେଉଁଠି ସରକାର ଇଲେକ୍ସନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତିମୂଳକ ଭତ୍ତା ଦେବା ପାଇଁ ମଧ୍ୟ ରାଜି ହେଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ବି ପ୍ରତିଶ୍ରୁତିମୂଳକ ଭତ୍ତା ଦିଆଯାଇନାହିଁ। ତ ଏ ନେଇକି ଆଗାମୀ ଦିନରେ ମୌସୁମୀ ଅଧିବେଶନ ଆସୁଛି, ତ ସେ ମୌସୁମୀ ଅଧିବେଶନରେ କ'ଣ ରାଜ୍ୟ ସରକାର ତରଫରୁ କିଛି ଅପଡ଼େଟ୍ ଆସିବ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଦର୍ଶକ ବନ୍ଧୁ, କାହିଁକିନା ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଏ ନେଇକି ସରକାରକୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରକୁ। ବହୁତ ସାରା ବିରୋଧୀ ସହିତ ଆପଣ ଦେଖିବେ, ଗ୍ରାମାଞ୍ଚଳରୁ ବିଧାନସଭାରୁ, ଆପଣ ଦେଖିବେ ବ୍ଲକ ପଞ୍ଚାୟତରୁ ବିଧାନସଭା ପର୍ଯ୍ୟନ୍ତ ଏଭଳି ସରକାରକୁ ଟାର୍ଗେଟ ମଧ୍ୟ କରୁଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର 3000 ଭତ୍ତା ଟଙ୍କା ମଧ୍ୟ ଲାଗୁ କରନ୍ତୁ। କାହିଁକି ନା ଏ ନେଇକି ବହୁତ ସାରା ହିତାଧିକାରୀ ବର୍ଜନ କରିଥିଲେ ଟଙ୍କା। କାହିଁକି ନା ସଠିକ୍ ସମୟରେ ଭତ୍ତା ମିଳୁନାହିଁ, ସଠିକ୍ ସମୟରେ ଡିବିଟି ଆକାଉଣ୍ଟକୁ ଆସୁନାହିଁ, ସଠିକ୍ ସମୟରେ ସରକାର ଯେଉଁ ଟାର୍ଗେଟ ଦେଇଥିଲେ 3000 ଟଙ୍କା ଭତ୍ତା ମଧ୍ୟ ଲାଗୁ କରାଗଲା ନାହିଁ। ତ ଏସବୁର ସମସ୍ୟା ଆପଣ ସମସ୍ତେ ଜାଣିଛନ୍ତି। ତ ଏ ନେଇକି କ'ଣଟା ମୌସୁମୀ ଅଧିବେଶନର ଅପଡ଼େଟ୍ ଆସିଛି, ଭିଡ଼ିଓ ଶେଷ ଯା ଦେଖିଲେ ସ୍କିପ୍ କରିବେନି, କିଛି ବି ବୁଝିପାରିବେନି। ଭିଡ଼ିଓଟିକୁ ଶେଷ ଯା ଦେଖିଲେ ଆପଣ ଜାଣିପାରିବେ ମୌସୁମୀ ଅଧିବେଶନରେ କ'ଣଟା ଅପଡ଼େଟ୍ ଆସିଛି, ଏଇ ମୌସୁମୀ ଅଧିବେଶନରେ କ'ଣ କ'ଣ ଉଲ୍ଲେଖ କରାଯାଇଛି, କେତେ ଦିନ ମୌସୁମୀ ଅଧିବେଶନ ବସିବ ଓ ସେଇ ମୌସୁମୀ ଅଧିବେଶନରେ କ'ଣ କ'ଣ ସବୁ ଅପଡ଼େଟ୍ ମଧ୍ୟ କରାଯାଇଛି। ତ ଏ ନେଇକି ସ୍କିପ୍ କଲେ କିଛି ବୁଝିପାରିବେନି, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର ଖୁସି ଖବରଟା ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ 18ରେ ମୌସୁମୀ ଅଧିବେଶନ, ଦେଖିପାରୁଥିବେ 18ରେ ମୌସୁମୀ ଅଧିବେଶନ। ତ ଏଇ 18 ଯେଉଁ ମୌସୁମୀ ଅଧିବେଶନ ବସିବ, ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ରେ ଆପଣମାନେ, ଆସନ୍ତା 18ରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି, ଯେଉଁଥିରେ 25 ତାରିଖ ଯାଏ ବିଧାନସଭାରେ ଚାଲିବ ମୌସୁମୀ ଅଧିବେଶନ। ତ କ'ଣ କହିଲେ ଆପଣ ଜାଣିପାରିଲେ ଏଇଠି ନା 18 ତାରିଖରେ ଆରମ୍ଭ ହେବ, 25 ତାରିଖ ଯାଏ ମଧ୍ୟ ଏଟା ମଧ୍ୟ ଅଧିବେଶନଟା ମଧ୍ୟ ଚାଲିବ, ଯେ ନେଇକି ମୋଟ ସାତଟି କାର୍ଯ୍ୟ ଦିବସ ରହିଛି। ଏଇ ଯେଉଁ ଆପଣଙ୍କ ଯେଉଁ ଅଧିବେଶନଟି ବସିବ, ମୌସୁମୀ ଅଧିବେଶନ, ତ ଏଇ ମୌସୁମୀ ଅଧିବେଶନରେ କ'ଣ ହେବ? ସାତଟି କାର୍ଯ୍ୟ ଉପରେ, ସାତଟି କାର୍ଯ୍ୟ ଦିବସ ଏ ନେଇକି ରହିବ, ଯେଉଁଟା ଉପସ୍ଥାପନା କରାଯିବ। ମୋଟ କେତୋଟି ଉପସ୍ଥାପନା କରାଯିବ ନା ସାତଟି ଉପସ୍ଥାପନା ଉପରେ କାର୍ଯ୍ୟକାରୀ କରାଯିବ। ଏ ନେଇକି ମୋହନ ସରକାରଙ୍କ ତରଫରୁ ଯାହା ଅପଡ଼େଟ୍ ଆସିଛି, ଦେଖନ୍ତୁ। ଏ ନେଇକି ମୌସୁମୀ ଅଧିବେଶନ ନେଇ ବାଚସ୍ପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା। କ'ଣ କୁହାଯାଇଛି ନା ଏ ନେଇକି ମୌସୁମୀ ଅଧିବେଶନଟା ଯେଉଁ ଅଛି, ଏ ନେଇକି କ'ଣ କହୁଛି ତ, ଏ ନେଇକି ମୌସୁମୀ ଅଧିବେଶନ ନେଇ ବାଚସ୍ପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି। ଆପଣ ଜାଣିପାରିଲେ, 18ରେ ଆରମ୍ଭ, 25ରେ ଶେଷ, ସାତଟି କାର୍ଯ୍ୟାଦେଶ ମୋଟ ରହିଛି। ଏ ନେଇକି ବାଚସ୍ପତି କାର୍ଯ୍ୟାଳୟ ସୂଚନା ମଧ୍ୟ ଆସିଅଛି। ଏ ନେଇକି କ'ଣ କ'ଣଟା ଅଧିବେଶନ ହେବ, ସେଟା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ ତ, ଏଇଠି ଦେଖିପାରୁଥିବେ, ଓଡ଼ିଶାର ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେଉଛି ସେପ୍ଟେମ୍ବର 18ରୁ ସରିକି ସରୁଛି ଆପଣଙ୍କ 25 ତାରିଖ ଦିନ ସରୁଛି। ସାତଟି କାର୍ଯ୍ୟ ଦିଗ ପାଇଁ ଆୟୋଜିତ ହେଉଛି, ଯେଉଁଥିରେ ଏହି ଅଧିବେଶନ ଦେଖନ୍ତୁ, ଯେଉଁଥିରେ ଏହି ଅଧିବେଶନରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ଗରମ ଚର୍ଚ୍ଚା ରହିବ। ମାନେ ଆଶା କରାଯାଉଛି ଯେ ଏଇ ନେଇକି ସରକାରଙ୍କ ଭିତରେ ଆଉ ବିରୋଧୀ ଦଳଙ୍କ ମଧ୍ୟରେ ଗରମ ଚର୍ଚ୍ଚା ହେବା ଆଶା କରାଯାଉଛି। ଯେଉଁ ଏଇ ନେଇକି କିଛି ମନ୍ତବ୍ୟ ଦେଲେ ଯେ ଏ ନେଇକି ଦୁଇ ଦଳଙ୍କ ଭିତରେ ମୁହାଁମୁହିଁ ମଧ୍ୟ କିଛି ଅଧିବେଶନ ଚର୍ଚ୍ଚା ହେବାର ମଧ୍ୟ ଯାଉଛି। ବିଶେଷ କରି କେଉଁ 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 ମାନେ କେଉଁ ଯେଉଁ ସାତଟା ଆପଣଙ୍କର ଯେଉଁ କାର୍ଯ୍ୟାଦେଶ ରହିଛି, ସେଥିରେ ସାତଟି ଦେଖନ୍ତୁ କ'ଣ କ'ଣ ଅଛି। ସର୍ବପ୍ରଥମେ କ'ଣ ଅଛି? ସର୍ବପ୍ରଥମେ ଯେଉଁ ବିଶେଷ କରି ଆଲୋଚନା ଚାଲିବ, ବିଶେଷ କରି ମହିଳା ସୁରକ୍ଷା ବିଷୟରେ ଆପଣ ସର୍ବପ୍ରଥମେ ଚାଲିବ। ମହିଳା ସୁରକ୍ଷା ବିଷୟରେ ସର୍ବପ୍ରଥମେ ଯେଉଁ ସାତଟି କାର୍ଯ୍ୟାଦେଶ ରହିଛି, ସେ ସାତଟି କାର୍ଯ୍ୟାଦେଶ ଭିତରେ ଏ ନେଇକି ମହିଳା ସୁରକ୍ଷା ବିଷୟରେ ସର୍ବପ୍ରଥମେ ସରକାର ଓ ବିଜେଡ଼ିଙ୍କ ଭିତରେ ବା ବିଜେଡ଼ି କଂଗ୍ରେସଙ୍କ ଭିତରେ ଏ ନେଇକି ମୁହାଁମୁହିଁ ମଧ୍ୟ ହେଇପାରେ। ତାପରେ ସେକେଣ୍ଡ ରହୁଛି ଜଳ ସଙ୍କଟ। ତ ଜଳ ସଙ୍କଟକୁ ନେଇକି ମଧ୍ୟ ଏ ନେଇକି ମଧ୍ୟ ସରକାରଙ୍କୁ ମଧ୍ୟ କିଛି ପ୍ରଶ୍ନ କରିପାରନ୍ତି। ତୃତୀୟ ରହୁଛି କୃଷି ସମସ୍ୟା। ତୃତୀୟ ରହୁଛି କୃଷି ସମସ୍ୟା ବିଷୟରେ ମଧ୍ୟ ଏ ନେଇକି ମଧ୍ୟ ସରକାରଙ୍କୁ ମଧ୍ୟ କିଛି ଆଲୋଚନା କରେଇପାରନ୍ତି। ପୋଲୱରମ ପ୍ରକଳ୍ପ, ଏ ନେଇକି ପୋଲୱରମ ପ୍ରକଳ୍ପରେ ମଧ୍ୟ ସୂଚନା ଦିଆଯାଇଛି। ମହାନଦୀ ଜଳ ବିବାଦ ଭଳି ସେଥିରେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିଥିବେ ଆପଣ, ମହାନଦୀ ଜଳ ବିବାଦ ଭିତରେ ବହୁତ ସାରା ସଙ୍କଟ ମଧ୍ୟ ଦେଖିଛି। ଏସବୁ ଉପରେ ଚର୍ଚ୍ଚା ହେବାର ଆଶା ମଧ୍ୟ କରାଯାଉଛି। ତ ଏଇସବୁ ଯେଉଁ ଆପଣ ଦେଖେଇଲି ଆପଣଙ୍କୁ, ଏଇସବୁ ସମସ୍ୟା ଯେଉଁ ଅଛି, ୟାରି ଭିତରେ କ'ଣ ହେବ ନା ସରକାର ଆଉ ବିରୋଧୀ ଦଳ ମଧ୍ୟରେ କ'ଣ ହେବ, ଗରମ ଚର୍ଚ୍ଚା ମଧ୍ୟ ହୋଇପାରେ। ଏଇସବୁ ସାତଟି ଉପସ୍ଥାପନ ଯେଉଁ କହିଛି, ଏଇ ସାତଟା ଉପସ୍ଥାପନ ପରେ ସରକାର ଓ ବିଜେଡ଼ି କଂଗ୍ରେସଙ୍କ ଭିତରେ କ'ଣ ହେବ, ଏ ନେଇକି ଗରମ ଚର୍ଚ୍ଚା ହୋଇପାରେ। ତ ଏ ନେଇକି ଆପଣ ଯେଉଁ ଭତ୍ତା ହିତାଧିକାରୀମାନଙ୍କ ପାଇଁ କିଛି ବି ଏଥିରେ କିଛି ଉପସ୍ଥାପନା କରାଯାଇନି। କାହିଁକିନା ଏ ନେଇକି ସରକାର ଓ ବିରୋଧୀ ଦଳଙ୍କ ଭିତରେ ମୁହାଁମୁହିଁ ମଧ୍ୟ ହେଇପାରେ, ଯେଉଁଥିରେ ଭତ୍ତା ଟଙ୍କାକୁ ନେଇକି କିଛି ମଧ୍ୟ ଉପସ୍ଥାପନା କରାହେବ, ସରକାରଙ୍କୁ କିଛି ଟାର୍ଗେଟ୍ କରିବେ। କିନ୍ତୁ ଏଥିରେ କିଛି ବି ଉପସ୍ଥାପନା କରାଯାଇନି ଯେ ଭତ୍ତା ହିତାଧିକାରୀମାନଙ୍କୁ କାହିଁକି ଭତ୍ତା ମିଳୁନାହିଁ, ଭତ୍ତା ହିତାଧିକାରୀମାନଙ୍କୁ କାହିଁକି ଭତ୍ତା ମିଳୁନି। ସରକାରଙ୍କୁ ଯଦି ଟାର୍ଗେଟ୍ କରାଯାଉଛି, ସରକାରଙ୍କୁ ଯଦି ପ୍ରଶ୍ନ କରାଯାଉଛି, ତ ଭତ୍ତା ହିତାଧିକାରୀମାନଙ୍କୁ କାହିଁକି ଭତ୍ତା ମିଳିଲା ନାହିଁ, ଏକଥା କାହିଁକି ପ୍ରଶ୍ନ ଉଠିନାହିଁ? ଏ ନେଇକି କୌଣସି ବିଜ୍ଞପ୍ତିରେ ମଧ୍ୟ ସାତଟି ଯେଉଁ କାର୍ଯ୍ୟାଦେଶ ରହିଛି, ଏଥିରେ ମଧ୍ୟ ଭତ୍ତା ମାନେ ମଧୁବାବୁ ପେନ୍ସନ୍ ଯୋଜନା ମାନଙ୍କ ପାଇଁ କିଛି ବି ରିଲେଟେଡ଼ ଏଥିରେ ମାନେ ନାହିଁ, କାର୍ଯ୍ୟାଦେଶ ନାହିଁ। ତ ଏ ନେଇକି ଆପଣ ସମ୍ପୂର୍ଣ୍ଣ ଜାଣିପାରିଲେ ଯେ ଏଥିରେ ଆପଣଙ୍କର ଏଇସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟା ଆପଣଙ୍କର ମାସର ଆପଣଙ୍କ ଯେଉଁ 18 ତାରିଖରେ ଆରମ୍ଭ ହେବ, 25 ତାରିଖରେ ଶେଷ ହେବ। ସାତଟି କାର୍ଯ୍ୟାଦେଶ ମଧ୍ୟ ରହିଛି, ଯେଉଁଟା ଓଡ଼ିଶା ବିଧାନସଭାର 17ତମ ସଭାର ଚତୁର୍ଥ ମୌସୁମୀ ଅଧିବେଶନ। କ'ଣ କହିଲି ନା 18ତମ ସଭାର ଚତୁର୍ଥ ମୌସୁମୀ ଅଧିବେଶନ ମଧ୍ୟ ଏଥିରେ ଆୟୋଜନ ମଧ୍ୟ କରାଯାଉଛି, ଯେଉଁଥିରେ ଏହିସବୁ ସଂକଳ୍ପ ମଧ୍ୟ ସରକାର ମଧ୍ୟ ପ୍ରଦାନ ମଧ୍ୟ କରୁଛନ୍ତି। କିନ୍ତୁ ଭତ୍ତା ରିଲେଟେଡ଼ ଯେଉଁଟା ଆପଣ ଭାବୁଛନ୍ତି, ସେଥିରେ କିଛି ବି ରାଜ୍ୟ ସରକାର କିଛି ବି ମନ୍ତବ୍ୟ ଦେଇନାହାନ୍ତି, କିଛି ବି ଉପସ୍ଥାପନା ମଧ୍ୟ କରେଇନାହାନ୍ତି।